ଓକିଲ ବାବୁ, ଆପଣଙ୍କୁ କ'ଣ ଦରକାର? ଚା, ଥଣ୍ଡା ନା କଫି, କ'ଣ ନେବେ?
ନାଇଁ ମ୍ୟାଡ଼ାମ୍, କିଛି ଦରକାର ନାହିଁ। ମୁଁ ଆପଣଙ୍କଠୁ କେସ୍ ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛି। ତାପରେ ସେଇ ହିସାବରେ ଡିଭୋର୍ସ ଉପରେ ଆମକୁ ସବୁ ପ୍ଲାନ୍ କରିବାକୁ ପଡ଼ିବ।
କ୍ଷମା କରିବେ ଆଜ୍ଞା, ଲାଗୁଛି ଆପଣଙ୍କର ବୁଝିବାରେ କେଉଁଠି କିଛି ଭୁଲ ରହିଯାଇଛି। ଆମେ ଆମ ଝିଅର ଡିଭୋର୍ସ କରିବାକୁ ଚାହୁଁନା।
ଆରେ ଆରେ, ଆପଣ ଠିଆ ହେଇଯାଉଛନ୍ତି କାହିଁକି? ମୁଁ ଆପଣଙ୍କୁ ଏଇ କାମଟା ଦେଇଛି ମାନେ ଆପଣଙ୍କୁ କରିବାକୁ ପଡ଼ିବ। ବସନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ମୋ ଘର ଆଉ ମୁଁ ଏ ଘରର ମୁରବୀ। ମୁଁ ଯାହା କହିବି ସେଇଆ ହିଁ ହେବ। ଏଯାଏଁ ମୁଁ ମୋ ଝିଅର ଡିଭୋର୍ସ କରିବା କଥା କିଛି ଭାବିନି, କାହିଁକି ନା ମୋ ଝିଅ ମୋ ପାଇଁ ଆଦୌ ବୋଝ ନୁହଁ। ତାକୁ ସାରା ଜୀବନ ଘରେ ରଖି ପୋଷିବାର କ୍ଷମତା ମୋର ଅଛି।
ଆପଣ କ'ଣ କରିବେ ନ କରିବେ ଏବେ ଯାଏଁ ନିଷ୍ପତ୍ତି ନେଇନାହାନ୍ତି, ହେଲେ ମୋତେ ଡାକି ମୋ ସମୟ କ'ଣ ପାଇଁ ନଷ୍ଟ କଲେ? ଯଦି ଆଉ କେବେ ମୋତେ ଫୋନ୍ କରିବେ, ମୋ ଫିସ୍ଟା ମୋତେ ପଠେଇଦେବେ, ତାହେଲେ ଯାଇ ମୁଁ ଏଇଠିକି ଆସିପାରିବି, ନହେଲେ ମୁଁ ଏଇଠିକି ଆସିବାର କ୍ୱେଶ୍ଚନ୍ ଉଠୁନି। ମୋ ସମୟଟା ବର୍ବାଦ ହେଇଗଲା।
ଓକିଲ ବାବୁ, ଶୁଣନ୍ତୁ ଶୁଣନ୍ତୁ, ପ୍ଲିଜ୍ ଟିକେ ଶୁଣନ୍ତୁ ଟିକେ।
ମୋର କିଛି ଶୁଣିବାର ନାହିଁ। ନମସ୍କାର।
ଓକିଲ ବାବୁ, ପ୍ଲିଜ୍ ଟିକେ ଶୁଣନ୍ତୁ। ମଧୁ, ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ବାହା ହେଲା ଝିଅକୁ ଆଣି ବେକରେ ବାନ୍ଧିଛୁ? ଆଲୋ, କାଲି ଯଦି ସାଇ ପଡ଼ିଶା ପଚାରିବେ ଝିଅକୁ ବାହା ଦେଇ ଶାଶୁ ଘରେ କାହିଁକି ରଖୁନ, ବାପ ଘରେ କାହିଁକି ରଖିଛ, ସେତେବେଳେ ତୁ କି ଜବାବ ଦେବୁ? ସାଇ ପଡ଼ିଶାକୁ ମୁହଁ ଦେଖେଇ ପାରିବୁ? ଆଉ ତମେ କ'ଣ କହିଲ? ଝିଅ ତମ ଉପରେ ମୋଟେ ବୋଝ ନୁହେଁ, ତାକୁ ଘରେ ରଖି ସାରା ଜୀବନ ପୋଷିବ। ତାହେଲେ ତାକୁ ବାହା ଦଉଥିଲ କାହିଁକି? ଝିଅର ମୁହଁ ତମେ ହିଁ ବଢେଇଛ। ଆଜି ତାର ଏଇ ଅବସ୍ଥା ପାଇଁ କେବଳ ତମେ ହିଁ ଦାୟୀ।
ହଁ ହଁ, ମୁଁ ଦାୟୀ, ମୁଁ ଦାୟୀ। ସେଥିପାଇଁ କ'ଣଟା ହେଇଗଲା ସେଠୁ? କ'ଣ ହେଇଗଲା?
ବାବା, ତମକୁ ମୋ ରାଣ, ତମେ ଟିକେ ଚୁପ୍ ରୁହ, କିଛି କୁହନି ପ୍ଲିଜ। ମାଉସୀ, ତମେ କାହିଁକି ମୋ ପଛରେ ପଡ଼ିଛ ମୁଁ କିଛି ବୁଝିପାରୁନି। ମୋ ଶାଶୁ ଘରୁ ମତେ ଏଠିକି ଜବରଦସ୍ତି ଟାଣି ଟାଣି ଆଣିଲ, ମୁଁ ଚୁପ୍ ରହିଲି। ସୋମେଶକୁ ଯାହା ଇଚ୍ଛା ସେଇଆ କହିଲ, ତଥାପି ଚୁପଚାପ ସହିଲି। ତାପରେ ମୋ ଫୋନ୍ ନେଇଗଲ, ତଥାପି ମୁଁ ସହିଲି। ହେଲେ ଏବେ ତମେ ମୋର ଆଉ ପ୍ରିୟାଂଶୁଙ୍କର ସମ୍ପର୍କ ସବୁଦିନ ପାଇଁ କାଟିଦେବାକୁ ବସିଛ। ହେଲେ ଶୁଣ, ମୁଁ ଏଇଟା କେବେ ବି ସହିବିନି।
ସମ୍ପର୍କ? ଆରେ କୋଉ ସମ୍ପର୍କ କଥା କହୁଛୁ? ପ୍ରିୟାଂଶୁ ତ ତୋ ମୁହଁକୁ ବି ଚାହୁଁନି, ବାକି ରହିଲା ତାଙ୍କ ଭଉଣୀମାନେ। ଆରେ ସେ ଭଉଣୀମାନେ ତତେ ମାରିଦେବାକୁ ଚାହୁଁଛନ୍ତି, ସେ କଥା ତୁ ଜମା ବି ବୁଝୁନୁ। ଏବେ ବି ସମୟ ଅଛି ପ୍ରାପ୍ତି, ତୁ ଟିକେ ଭଲ ଭାବରେ ଚିନ୍ତା କର। ଆଜି ଯଦି ତୁ ତାଙ୍କୁ ଛାଡ଼ପତ୍ର ନ ଦଉ, ମୁଁ ବାଜି ମାରି କହୁଛି, ତମେମାନେ ସମସ୍ତେ ଦେଖିବ ପ୍ରିୟାଂଶୁ ଘରୁ ଓକିଲ ଛାଡ଼ପତ୍ର ନୋଟିସ୍ ନେଇକି ଏ ଘରକୁ ଆସିବ, ଆଉ ସେତେବେଳେ ତମେ ସମସ୍ତେ ଏ ବନ୍ଦନାକୁ ମନେ ପକେଇବ।